ନମସ୍ତେ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ମା ସମଲେଇ, ଜୟ ମା ଭୈରବୀ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଆମେ ଏମିତି ଏକ ସ୍ଥାନ ଦେଖେଇବୁ, ଯାହା ଦେଖିଲେ ଆପଣମାନେ ଭାବିବେ, ଏମିତି ସ୍ଥାନ ପୁଣି ଆମ ଜିଲ୍ଲାରେ! ବାহ ବାହ, କେତେ ସୁନ୍ଦର ଏହି ସ୍ଥାନ! ୟା ଉପରେ ଚଢ଼ି ଯେତେବେଳେ ପୁରା ପରିବେଶକୁ ଦେଖିବେ, ଲାଗିବ ସତେ ଯେମିତି ପ୍ରକୃତିକୁ ନିଜ ବାହୁରେ ଆଲିଙ୍ଗନ କରୁଛନ୍ତି। ହଁ, ଯଦି ଆପଣ ପ୍ରକୃତି ପ୍ରେମୀ ହେଇଥିବେ। ସେତିକି ନୁହଁ, ତା ସହିତ ଆପଣ ମହାଦେବ ବାବାଙ୍କୁ ଦର୍ଶନ ବି କରିପାରିବେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଯିବା ସେଇ ସ୍ଥାନକୁ। ଚାରି ଛକରୁ କୁସଙ୍ଗ ରାସ୍ତାରେ ଆମ ଗାଡ଼ି ଗଡ଼ି ଚାଲିଲା। କଳା ରଙ୍ଗର ପିଚୁ ରାସ୍ତା ମଝିରେ ଧଳା ରଙ୍ଗର ଡିଭାଇଡରର ସଂକେତକୁ ଆଖି ଆଗରେ ରଖି ରାସ୍ତାର ବାମ ପାର୍ଶ୍ୱରେ ଆଗକୁ ଆଗକୁ ଗଡ଼ିଲା ଆମ ଗାଡ଼ି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଈ ଗୋରୁ ଚରୁଥିବାର ଦୃଶ୍ୟ ସତେ ଯେମିତି ଏହା ବହୁତ ଦିନ ପରେ ଦେଖିବାକୁ ମିଳିଲା। ପୁଣି ଆମ ଗାଡ଼ି ଆଗକୁ ଆଗକୁ ଚାଲିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ବିଭିନ୍ନ ପ୍ରଜାତିର ଗଛଲତା, ସବୁଜିମାରେ ଭରପୁର ଜଙ୍ଗଲ। ଆଗକୁ ଆଗକୁ ଗଡ଼ି ଚାଲିଛି ଆମ ଗାଡ଼ି। କିଛି ବାଟ ଗଲା ପରେ ରାସ୍ତା କଡ଼ର ଚାଳ ଛପର କୁଡ଼ିଆ ଘର, ପ୍ରକୃତି ସତେ ଯେମିତି ମେକଅପ୍ ନେଇ ଚାହିଁ ବସିଛି। ଆପଣ ରାସ୍ତା କଡ଼ରେ ଦେଖୁଥିବା ଏଇ ଘର ଗୁଡ଼ିକ ଦେଖୁଛନ୍ତି, ଏଇ ଯେଉଁ ଗାଁ ହେଉଛି, ଏଇଟା ହେଉଛି ଲୋକାପଡ଼ା ଛକ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଲୋକାପଡ଼ା ଛକ ନିକଟରେ। ଅର୍ଥାତ୍ ଦେଖନ୍ତୁ, ରାସ୍ତାର ଡାହାଣ ପାର୍ଶ୍ୱରେ ଯେଉଁ ରେଷ୍ଟ ହାଉସ୍ ଅଛି ଆଉ ବାମ ପାର୍ଶ୍ୱରେ ଯେଉଁ ରାସ୍ତା ଅଛି, ଏଇଟା ହେଉଛି ଲୋକାପଡ଼ା ଛକ। ଲୋକାପଡ଼ା ଛକ ଅତିକ୍ରମ କରିବା ପରେ ଏବେ ଆମେ ପାଦ ଦେଲୁ କରଞ୍ଜକଟା ଗ୍ରାମ ପଞ୍ଚାୟତରେ, ଅର୍ଥାତ୍ କରଞ୍ଜକଟା ଗ୍ରାମରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ହେଉଛି କରଞ୍ଜକଟା ଗ୍ରାମ ପଞ୍ଚାୟତର ମୁଖ୍ୟ ବଜାର, ଅର୍ଥାତ୍ କରଞ୍ଜକଟା ବଜାର ଅତିକ୍ରମ କରୁଛୁ ଆମେ। ଏଇ ଜାଗାରେ କରଞ୍ଜକଟାର ହାଟ ବସିଥାଏ, ସାପ୍ତାହିକ ହାଟ। ଏଇଟା ହେଉଛି ପ୍ରମୁଖ ବଜାର କରଞ୍ଜକଟା ଗ୍ରାମ ପଞ୍ଚାୟତର। ଆମେ ଏଇ କରଞ୍ଜକଟା ଗ୍ରାମ ପଞ୍ଚାୟତ ବା ଏଇ ଗ୍ରାମକୁ ଆମେ ଅତିକ୍ରମ କରି ଆଗକୁ ଆଗକୁ ଯିବାକୁ ପଡ଼ିବ। ତାହେଲେ ଯାଇ ଆମେ ସେଇ ପ୍ରକୃତିର ମନଲୋଭା ସ୍ଥାନ ଦେଖିପାରିବା।
ହେଉଛି କରଞ୍ଜକଟା ଗ୍ରାମ। କରଞ୍ଜକଟା ଗ୍ରାମ ବର୍ତ୍ତମାନ ଆମେ ଅତିକ୍ରମ କରୁଛେ। ଦେଖନ୍ତୁ, ଗ୍ରାମ ଅତିକ୍ରମ କରିସାରିଲା ପରେ ଦେଖିବାକୁ ପାଇବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା କିଭଳି ନିର୍ମାଣ ଚାଲିଛି। ଏ ରାସ୍ତାରେ ଓଭରବ୍ରିଜ୍ ତିଆରି ହେବ, ଉପରେ ଯିବ ଟ୍ରେନ୍। ଦେଖନ୍ତୁ କିଭଳି ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ରାସ୍ତା କାମ। ଉପରେ ଯିବ ଟ୍ରେନ୍, ତଳେ ରହିବ ଏଇ ରାସ୍ତା, ଯେଉଁଟାକି ଚାରି ଛକରୁ କୁସଙ୍ଗ ରାଜ୍ୟ ରାଜପଥ, ଯେଉଁ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛେ। ଏହାପରେ ପୁଣି ଆମେ ଆଗକୁ ଆଗକୁ ଆମ ଗାଡ଼ି ଚାଲିଲା। ଉପରକଟା ତୁକୁଲୁଣ୍ଡା ଗାଁ ଅତିକ୍ରମ କରିବା ପରେ ବର୍ତ୍ତମାନ ଆମେ ଲକ୍ଷ୍ମଣପୁର ଗାଁ ପାଖାପାଖି ହେଇଛୁ। ଯେଉଁ ପରିବେଶ ଦେଖୁଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ, ଏଇଟା ହେଉଛି ଲକ୍ଷ୍ମଣପୁର ଗ୍ରାମର ପରିବେଶ। ଏଇଟା ହେଉଛି ଲକ୍ଷ୍ମଣପୁର ଛକ, ଗାଁର ଛକ, ଲକ୍ଷ୍ମଣପୁର ଗ୍ରାମର ଛକ। ତାପରେ ଆମେ ପୁଣି ଆଗକୁ ଆଗକୁ ଆମ ଗାଡ଼ି ଗଲା। ଆମେ ଯିବା ସେଇ ଜାଗାକୁ, ଯେଉଁ ଜାଗାରେ ଆପଣ ପ୍ରକୃତିକୁ ଆଲିଙ୍ଗନ କରିବେ, ପ୍ରକୃତିକୁ ଅନୁଭବ କରିବେ। ଏହାପରେ ଆସିଗଲା ବାଇଶପଡ଼ା। ବାଇଶପଡ଼ା ଗ୍ରାମ ରାସ୍ତା କଡ଼ରେ ରହିଛି। ଆପଣ ଯେଉଁ ଦେଖୁଛନ୍ତି ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିର। ମନ୍ଦିରଟି ସତେ ଯେମିତି ରଥ ଉପରେ ନିର୍ମାଣ ହୋଇଛି। ଚକ ତିଆରି ହେଇଛି, ଚକରେ ଉପରେ ଜଗନ୍ନାଥ ମନ୍ଦିର ରହିଛି। ଆପଣ ଲାଗିବ ଏଇଟା ମନ୍ଦିର ନୁହେଁ ତ ଗୋଟିଏ ରଥ ପରିକା ଦେଖାହେଉଛି ଆପଣ ଯଦି ଦେଖିବେ। ଏହା ହେଉଛି ଛତ୍ରଙ୍ଗ ପଞ୍ଚାୟତର ଏକ ଗ୍ରାମ, ଯେଉଁ ଗ୍ରାମର ନାମ ହେଉଛି ବାଇଶପଡ଼ା। ବାଇଶପଡ଼ା ଗ୍ରାମରେ ଏହି ଜଗନ୍ନାଥ ମନ୍ଦିରଟି ରହିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜଗନ୍ନାଥ ମନ୍ଦିରଟି, ରାସ୍ତା କଡ଼ରେ ଅଛି। ଆପଣ ଯେତେବେଳେ ଚାରି ଛକରୁ କୁସୁଙ୍ଗ ଅଭିମୁଖେ ଯାତ୍ରା କରିବେ, ନିହାତି ଏହି ମନ୍ଦିରକୁ ଆପଣ ରାସ୍ତାର ବାମ ପାର୍ଶ୍ୱରେ ରାସ୍ତା କଡ଼ରେ ହିଁ ରହିଛି, ଦେଖିପାରିବେ, ଦର୍ଶନ କରିପାରିବେ, ବହୁତ ଆନନ୍ଦ ଲାଗିବ। ଏହି ପରିବେଶକୁ ମଧ୍ୟ ଏନ୍ଜୟ କରିପାରିବେ, ଉପଭୋଗ କରିପାରିବେ। ପ୍ରକୃତି ସହିତ ମନ୍ଦିରର କିଭଳି ସମ୍ପର୍କ ରହିଛି, ଆପଣ ଏହି ପରିବେଶକୁ ଦେଖିଲେ ବେଶ ଅନୁମାନ କରିପାରୁଥିବେ। ଏହାପରେ ଆପଣ ଏଇ ଜଗନ୍ନାଥ ମନ୍ଦିର ଦେଖି ସାରିଲା ପରେ ଆମେ ଆଗକୁ ଆଗକୁ ଯିବା। ଆମ ଗାଡ଼ି ମଧ୍ୟ ଆଗକୁ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ଆପଣ ଦେଖନ୍ତୁ, ରାସ୍ତା କଡ଼ରେ ଲେଖା ହୋଇଛି ଖରଭୁଇଁ, ଅର୍ଥାତ୍ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତର ଖରଭୁଇଁ ଗ୍ରାମ। ଆଉ ବାଇଶପଡ଼ା ଗଲା ପରେ ଦେଖିଲେ ଗୋଟିଏ ନାଳ, ଆଉ ନାଳରେ ସୁନ୍ଦର ଗୀତ ଗାଇ ଗାଇ ବୋହିଯାଉଛି ଝରଣା ପାଣି। କୁଳୁକୁଳୁ ନିଦ କୁଳୁକୁଳୁ ନାଦରେ ଗୀତ ଗାଇ ଗାଇ ବୋହିଯାଉଛି ଝରଣା ପାଣି। ଆহ, କେତେ ସୁନ୍ଦର ପରିବେଶ!
ଆଉ ଟିକିଏ ଆଗକୁ ଗଲା ପରେ ରାସ୍ତା କଡ଼ରେ ଲେଖା ହୋଇଛି ଖରଭୁଇଁ, ଅର୍ଥାତ୍ ସତରଙ୍ଗ ଗ୍ରାମ ପଞ୍ଚାୟତର ଖରଭୁଇଁ ଗ୍ରାମ। ଆଉ ରାସ୍ତାର ଅପର ପାର୍ଶ୍ୱରେ ଥିବା ବିରାଟକାୟ ପଥରକୁ ଦେଖୁଛନ୍ତି, ଏହା ହେଉଛି କଙ୍କଡ଼ା ପଥର। ତାହେଲେ ଡେରି କାହିଁକି, ପଥର ଉପରକୁ ଯିବା, ଦେଖିବା କ'ଣ ଅଛି, କେମିତି ଲାଗୁଛି। ବହୁତ ଉଚ୍ଚରେ ରହିଛି ପଥର, ଆଉ ପଥର ଉପରକୁ ଯିବା ପାଇଁ କରାଯାଇଛି ପାହାଚ। ଆପଣ ଦେଖୁଛନ୍ତି କିଭଳି ନିର୍ମାଣ ହୋଇଛି ପାହାଚ। ପାହାଚର ଉଭୟ ସାଇଡ଼ରେ ହୋଇଛି ହାତ ଧରିବା ପାଇଁ ଷ୍ଟିଲ୍ ରେଲିଂ। ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆମେ ଉପରକୁ ଯାଉଛୁ। ହଁ, ହାଲିଆ ତ ଲାଗୁଛି, କାରଣ ବହୁତ ଗୁଡ଼ିଏ ପାହାଚ ଚଢ଼ିବାକୁ ପଡ଼ୁଛି। ଦେଖନ୍ତୁ ଏ ଦୁଇଟି ପଥରକୁ କିଭଳି ଝୁଲି ରହିଛନ୍ତି। ଯେତେ ଝଡ଼ ବର୍ଷା ବତାସ ଆସିଲେ ମଧ୍ୟ ଏ ପଥର ଦୁଇଟି ଖସି ପଡ଼ୁନାହାନ୍ତି। ଆମେ ଏତେ ଉପରକୁ ଆସିଲୁଣି ଯେ ତଳକୁ ମଧ୍ୟ ଦେଖାଯାଉନି, ଆଉ ଉପରକୁ ଦେଖିଲେ ଆଖି ତ ପାଉନି, ହେଲେ ଦେଖାଯାଉଛି ମହାଦେବ ବାବାଙ୍କ ଏକ ମନ୍ଦିର। ଏବେ ଆସିଲୁ ଉପରକୁ ଆଉ ଦେଖିଲୁ ଏ ହେଉଛି ମହାଦେବ ବାବାଙ୍କ ଏକ ମନ୍ଦିର, ଯାହା ଲୋକଙ୍କୁ ଆମେ ପଚାରି ବୁଝିଲୁ ଲଡ଼ୁ ବାବା ନାମରେ ଏଠାରେ ମହାଦେବ ବାବା ପୂଜା ପାଉଛନ୍ତି। ଏଠାରେ ଶ୍ରାବଣ ମାସରେ କାଉଡ଼ିଆ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥାଏ। ତା ସହିତ ଜାଗର ଯାତ୍ରା, କାର୍ତ୍ତିକ ମାସ ସମେତ ବିଭିନ୍ନ ସଂକ୍ରାନ୍ତି ଆଦି ଦିନମାନଙ୍କରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମହାଦେବ ବାବାଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ବହୁତ ଲୋକଙ୍କ ଗହଳି ହୋଇଥାଏ। ଯେହେତୁ ଆମେ ଅବେଳାରୁ ଆସିଛୁ, ମହାଦେବ ବାବାଙ୍କ ଦର୍ଶନ କରିପାରିଲୁନି, ସେଥିପାଇଁ ମନରେ ଟିକେ ଦୁଃଖ ଭାବ ରହିଲା। ପରବର୍ତ୍ତୀ ସମୟରେ ନିହାତି ଆସିବୁ, ବାବାଙ୍କୁ ଦର୍ଶନ କରିବୁ। ଆପଣ ବାବାଙ୍କ ଆଶିଷ ଲାଭ କଲା ପରେ ଆପଣ ଉପରୁ ଥାଇ ଚାରିପଟେ ଟିକିଏ ଆଖି ବୁଲାଇଦେବେ। ଆପଣ ମନ୍ଦିର ଦର୍ଶନ କରିସାରିଲେ, ଉପରକୁ ଆସିଲେ, ମନ୍ଦିର ଦର୍ଶନ କଲେ। ମନ୍ଦିର ଦର୍ଶନ କରିସାରିଲା ପରେ, ବାବାଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଉପରୁ ଥାଇ ଚାରିପଟେ ଥରୁଟିଏ ଆଖି ବୁଲେଇ ଦିଅନ୍ତୁ। ଆଖି ବୁଲେଇ ସାରିଲା ପରେ ନିଜେ ନିଜ ମନକୁ ପଚାରିବେ, ଆପଣଙ୍କୁ ଏହି ପରିବେଶଟି କେମିତି ଲାଗୁଛି? ଉଫ୍, ଆପଣଙ୍କୁ କୋରାପୁଟର ଦେଓମାଳି ପରି ଲାଗିନପାରେ ସତ, ହେଲେ ତାଠୁ କୌଣସି ଗୁଣରେ ବି କମ୍ ଲାଗିବନି। ମୁଁ ପୂର୍ବରୁ କହିଥିଲି, ଆମେ ଏମିତି ଏକ ସ୍ଥାନକୁ ଯିବା, ଆପଣ କେବେ ବି ଭାବିନଥିବେ ତାହା ବୌଦ୍ଧ ଜିଲ୍ଲାରେ ରହିଛି ବୋଲି। ଉପରେ ପଥର କେତେ ସୁନ୍ଦର ଲାଗୁଛି ଏହି ପରିବେଶ। ଆପଣ ଏହି ଉପରୁ ପାହାଡ଼ ସହିତ ଆକାଶର ମିଳନ, ପ୍ରକୃତି ସହିତ ପରିବେଶର ମିଳନ, ସବୁକିଛି ମନ ଭରି ଉପଭୋଗ କରିପାରିବେ।
କି ସୌନ୍ଦର୍ଯ୍ୟ, କି ସୁନ୍ଦର ପରିବେଶ! ଆପଣଙ୍କୁ ଲାଗୁନି ଉପରେ ଥାଇକି ପରିବେଶକୁ ଏ ପ୍ରକୃତି ଆପଣଙ୍କୁ ଲାଗୁନି ଉପରେ ଥାଇ ଆପଣଙ୍କ ବାହୁରେ ଏଇ ପ୍ରକୃତିକୁ ଆଲିଙ୍ଗନ କଲା ଭଳିଆ ମନେ ହେଉନି? ହଁ, ନିଶ୍ଚୟ ହେଉଥିବ ଯଦି ଆପଣ ପ୍ରକୃତି ପ୍ରେମୀଟିଏ ହେଇଥିବେ। କେତେ ସୁନ୍ଦର ଲାଗୁଛି ଏଇ ପରିବେଶ। ଆମେ ଯେତେ ବର୍ଣ୍ଣନା କଲେ ବି କମ୍ ହେବ, କାରଣ ପ୍ରକୃତି ରାଣୀ ସଜେଇ ହେଇଛି। ଦେଖନ୍ତୁ, ଚତୁଃପାର୍ଶ୍ୱ ଦେଖିଲେ ପ୍ରକୃତିର କିଭଳି ମନଲୋଭା ଦୃଶ୍ୟ। ତା ସହିତ ମନ୍ଦିର ଅଛି, ବାବା ମହାଦେବ ବାବା ଏଠାରେ ପୂଜା ପାଉଛନ୍ତି। ଆଉ ଏ ମନ୍ଦିର ପରିବେଶରେ ଯେଉଁ ପଥର ଚଟାଣ ଉପରେ, କଙ୍କଡ଼ା ପଥର ଚଟାଣ ଉପରେ ବାବା ପୂଜା ପାଉଛନ୍ତି ମହାଦେବ ବାବା, ସେ ପଥରକୁ ଫଟାଇ ବିଭିନ୍ନ ଫୁଲ ଗଛ ରହିଛି। ଆଉ ସେ ଫୁଲର ରସକୁ ଭଅଁରମାନେ ସତେ ଯେମିତି ଭୋକିଲା ପରି ଶୋଷି ନେଉଛନ୍ତି। ଆପଣଙ୍କୁ ବି ଠିକ୍ ସେମିତି ଲାଗିବ ଯଦି ଆପଣ ଜଣେ ପ୍ରକୃତି ପ୍ରେମୀ ହୋଇଥିବେ, କାରଣ ଉପରକୁ ଯାଇ ଆପଣ ଯଦି ଦେଖିବେ, ନିହାତି ଭାବେ ଆପଣଙ୍କୁ ଅନୁଭବ ହେବ ଯେ ଆପଣଙ୍କ ବାହୁରେ ପ୍ରକୃତି ରାଣୀ। ତାପରେ ଏଇ ପଥରକୁ ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି? ଟିକେ ଭଲରେ ଦେଖନ୍ତୁ। ଦେଖିଲେ ତ? ହଁ, ଏବେ ଜାଣିପାରୁଥିବେ ଆପଣଙ୍କୁ ନିହାତି ଏହା କଇଁଛ ପରି ଲାଗୁଥିବ। ଅର୍ଥାତ୍ ଏହି ପଥର ଉପରକୁ ଧୀରେ ଧୀରେ ଚଢ଼ନ୍ତୁ ଆଉ ଏ ପ୍ରକୃତିକୁ ନିଜ ବାହୁରେ ଆଲିଙ୍ଗନ କରି ପ୍ରକୃତି ରାଣୀର ପ୍ରେମିକା ହେବାର ଅନୁଭବ କରନ୍ତୁ। ଦେଖନ୍ତୁ କିଭଳି। କହିବାର ତାତ୍ପର୍ଯ୍ୟ ଏହା କି ଠେକୁଆ କଇଁଛ ଗପ ଶୁଣିଥିବେ, ଧୀରେ ଧୀରେ ଯାଇ ବି ସେ ସହଜରେ ବିଜୟ ହୋଇପାରେ। ଧୀର ପାଣି ପଥର କାଟେ। ଛାଡ଼, ସେଥିରୁ ଆମେ କ'ଣ ପାଇବା? ଆଗକୁ ଆଗକୁ ଯିବା। ଦେଖିଲେ ତ ଏ ପଥର କିଭଳି କଇଁଛ ପରିକା ଦେଖାଯାଉଛି? ଆପଣ ଲାଗୁଥିବ ଏଇଟା କଇଁଛ, ଏଇଟା କିନ୍ତୁ କଇଁଛ ନୁହେଁ, କଇଁଛ ଆକୃତିର ବିରାଟ କାୟ ଏକ ପଥର। ଏବେ ଆମେ ଧୀରେ ଧୀରେ ତଳକୁ ଯିବା। ଯେଉଁ ପାହାଚ ଦେଇ ଯାଇଥିଲୁ, ସେଇ ପାହାଚ ଦେଇ ଧୀରେ ଧୀରେ ସତର୍କତାର ସହିତ ତଳକୁ ଓହ୍ଲାଇବା। ଓହ୍ଲାଇଲା ବେଳେ ଦେଖିବାକୁ ପାଇବେ ପଥର ଖଣ୍ଡ ଗୁଡ଼ିକ କେମିତି ଜାବୁଡ଼ି ଧରିଛନ୍ତି। ସେମାନଙ୍କ ସୁସମ୍ପର୍କ ଏତେ ନିବିଡ଼ ଯେ ଅଲଗା ହୋଇଥିଲେ ବି ତାଙ୍କ ମନରେ ଟିକିଏ ବି ଭୟ ନାହିଁ, କାରଣ ଏହି ପଥର ହିଁ ବାର୍ତ୍ତା ଦେଉଛି ନିଜ ନିଜ ଭିତରେ କିଭଳି ସମ୍ପର୍କ ରଖାଯାଏ, ଯେମିତିକି କେହି କାହାକୁ ଛାଡ଼ି ଟିକିଏ ବି ଯାଇପାରିବେନି। ଏକତାର ବନ୍ଧନରେ ବନ୍ଧା ହୋଇଥାନ୍ତି ଏହି ପଥର। ଏତେ ବଡ଼ ପଥର ଉପରେ ଆଞ୍ଜୁଳାଏ ବି ମାଟି ନାହିଁ, ହେଲେ ଛିଡ଼ା ହୋଇଛି ବିରାଟ କାୟ ଗଛ। ଗଛକୁ ଦେଖିଲେ କ'ଣ ଅନୁମାନ କରୁଛନ୍ତି ଆପଣ? ସେଇଟା ତ ଆମେ ଜାଣିନୁ। ହଁ, ନିହାତି ଅନୁମାନ କରୁଥିବେ ଯେ ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ଅସମ୍ଭବ ସମ୍ଭବ ହୋଇପାରେ, ପଙ୍ଗୁ ବି ଲଙ୍ଘିପାରେ କୂଳ। ଠିକ୍ ସେମିତି ଏଇ ଗଛର ଦୃଢ଼ ଇଚ୍ଛା ଶକ୍ତି ପାଇଁ ବୋଧେ ପଥରକୁ ଚିରି ସେ ସେଠାରେ ଛିଡ଼ା ହୋଇଛି। ଏହାର ଅନେକ ଲୋକକଥା ରହିଛି, ଅନେକ ଲୋକ ଅନେକ କଥା କହୁଛନ୍ତି। ସେ ଯାହା ହେଉନା କାହିଁକି, ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖରଭୂଇଁଠାରେ ଥିବା ଏହି ମନୋରମ ଶୈବପୀଠର ପରିବେଶ ନିହାତି ପକ୍ଷେ ପରିବେଶବିତ୍କୁ ବାନ୍ଧି ରଖିବ, ଏଥିରେ କୌଣସି ଦ୍ୱିଧା ନାହିଁ। ହଁ, ଆପଣ ଯଦି ଏହି ସ୍ଥାନକୁ ଆସିନାହାନ୍ତି, ତାହେଲେ ନିଶ୍ଚୟ ସମୟ ବାହାର କରନ୍ତୁ, ଅତି କମ୍ରେ ଥରେ ହେଲେ ବି ଆସିବାକୁ ଚେଷ୍ଟା କରନ୍ତୁ। ମହାଦେବ ବାବାଙ୍କୁ ଦର୍ଶନ କରିବା ସହିତ ପୁରା ପ୍ରକୃତିକୁ ଆଲିଙ୍ଗନ କରି ମନ ଭରି ଉପଭୋଗ କରନ୍ତୁ। ସବୁଠାରୁ ବଡ଼ କଥା, ଆପଣ ଏଠାକୁ ଆସିବେ କେମିତି? ହଁ ଦର୍ଶକ ବନ୍ଧୁ, ଆପଣମାନେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୌଦ୍ଧ ଜିଲ୍ଲା ଚାରିଛକ ଠାରୁ କୁସଙ୍ଗ ରାସ୍ତାରେ ପ୍ରାୟ 20ରୁ 25 କିମି ବାଟ ଗଲା ପରେ ରାସ୍ତାର ଡାହାଣ ପାର୍ଶ୍ୱରେ ରହିଛି ଏହି କଙ୍କଡ଼ା ପଥର। ଆଉ ଏହି କଙ୍କଡ଼ା ପଥର ଉପରେ ରହିଛି କଇଁଛ ଆକାରର ବିରାଟ କାୟ ପଥର, ଆଉ ଉପରେ ପୂଜା ପାଉଛନ୍ତି ମହାଦେବ ବାବା। ପ୍ରିୟ ଦର୍ଶକ ବନ୍ଧୁ, ଅଧିକ କ'ଣ କହିବି? ଦୟାକରି ଏହି ସ୍ଥାନକୁ ଅତି କମରେ ଥରେ ଆସନ୍ତୁ ଆଉ ମନ ଭରି ପ୍ରକୃତିକୁ ଉପଭୋଗ କରନ୍ତୁ। ମହାଦେବ।